ଭୟଙ୍କର, ବିସ୍ମିତ, ବିଚଳିତ କଲା ଭଳି ଦୃଶ୍ୟ। ମାଡ଼ି ଆସୁଛି ମହାବିପଦ, ଏ ହେଉଛି ତାର ପୂର୍ବ ସଂକେତ। ଆକାଶରୁ ଖସୁଛନ୍ତି ଅଗଣିତ ମୃତ ପକ୍ଷୀ। ରାସ୍ତାରେ ବିଛାଡ଼ି ହୋଇ ପଡ଼ିଛନ୍ତି କୁଢ଼ କୁଢ଼ ପକ୍ଷୀ। ଯାହାକୁ ଦେଖିଲେ ଆପଣଙ୍କ ଛାତି ଥରି ଉଠିବ, ଲୋମ ଟାଙ୍କୁରିଯିବ। ଏହି ଦୃଶ୍ୟ ଯିଏ ଦେଖିବ ସିଏ ଆଶ୍ଚର୍ଯ୍ୟ ହେବ। ଆପଣ ମଧ୍ୟ ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏଇ ଦେଖି ନିଅନ୍ତୁ କିପରି ପୁରା ରାସ୍ତା ମୃତ ପକ୍ଷୀରେ ଆଚ୍ଛାଦିତ ହୋଇଯାଇଛି। ଏ ଦୃଶ୍ୟ ଦେଖି ସମସ୍ତଙ୍କ ମନରେ କେବଳ ଗୋଟାଏ ପ୍ରଶ୍ନ, ଏସବୁ କ'ଣ? କୁଆଡ଼ୁ ଆସିଲେ ଏତେ ସାରା ପକ୍ଷୀ? ହଠାତ୍ କାହିଁକି ପକ୍ଷୀ ମରି ପଡ଼ିଛନ୍ତି? ଯେଉଁ ଦୃଶ୍ୟକୁ ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ହଁ ଆଜ୍ଞା, ଏ ଅଜବ ଘଟଣା ହେଉଛି ଚାଇନାର ଗୁଆଙ୍ଗସି ଅଞ୍ଚଳର। ସେହି ଅଞ୍ଚଳର ଲାଇବିନରେ ରହୁଥିବା ଜଣେ ବ୍ୟକ୍ତି ଏହି ଦୃଶ୍ୟକୁ ତାଙ୍କ କ୍ୟାମେରାରେ କଏଦ କରିଛନ୍ତି। ଯାହା ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ହଜାର ହଜାର ପକ୍ଷୀ ଏକ ଗୋଲାକାର ଭାବେ ଉଡ଼ୁଥିବା ବେଳେ ହଠାତ୍ ଗୋଟିଏ ପରେ ଗୋଟେ ପକ୍ଷୀ ତଳେ ପଡ଼ିବାକୁ ଲାଗିଲେ। ତାପରେ ସମସ୍ତ ପକ୍ଷୀ ତଳେ ପଡ଼ି ଚିତ୍କାର କରିଥିଲେ, ଯାହା ଦେଖିବା ପାଇଁ ସ୍ଥାନୀୟ ଲୋକେ ଧାଇଁ ଆସିଥିଲେ। ଆଉ ଏହି ଦୃଶ୍ୟ ଦେଖି ସମସ୍ତେ ହତଚକିତ ହୋଇଯାଇଥିଲେ। କେହି କେହି ଏହି ଦୃଶ୍ୟକୁ କ୍ୟାମେରାରେ କଏଦ ମଧ୍ୟ କରୁଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା, ଏଭଳି ଘଟଣା ସେଠାରେ ପ୍ରଥମ କରି ଘଟିଥିବା ବେଳେ ସେଠାକାର କୌଣସି ମହାବିପଦ ଆଶଙ୍କା କରି ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ଏକ ରିପୋର୍ଟ ଅନୁଯାୟୀ ଶୀତ ଦିନରେ ଗରମ ଜଳବାୟୁ ପାଇଁ ଦକ୍ଷିଣକୁ ଉଡ଼ିଥାନ୍ତି ପକ୍ଷୀମାନେ। ଆଉ ଏହି ସମୟ ମଧ୍ୟରେ ସେମାନେ ଶୂନରୁ କମ୍ ତାପମାତ୍ରାରେ ଅତିଶୟ ମୃତ୍ୟୁବରଣ କରନ୍ତି। କିନ୍ତୁ ଏକା ସାଙ୍ଗରେ କାହିଁକି ଏତେ ସଂଖ୍ୟକ ପକ୍ଷୀଙ୍କର ମୃତ୍ୟୁ ହେଲା, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହା ଶୁଭଙ୍କର ନୁହେଁ ବୋଲି କୁହାଯାଉଛି। ତେବେ ଚାଇନା ସଂସ୍କୃତିରେ ଏପରି ପକ୍ଷୀଙ୍କ ମୃତ୍ୟୁ ଦୁର୍ଭାଗ୍ୟର ପ୍ରତୀକ ଭାବରେ ବିବେଚନା କରାଯାଏ। ସେହିପରି ଖ୍ରୀଷ୍ଟିଆନ ଧର୍ମରେ ଆକାଶରୁ ପଡ଼ୁଥିବା ପକ୍ଷୀମାନେ ଈଶ୍ୱରଙ୍କ କ୍ରୋଧ, ଈଶ୍ୱରୀୟ ନ୍ୟାୟ ଏବଂ ଦଣ୍ଡର ସଂକେତ ଭାବରେ ଜଣାଯାଏ। ଅନେକ ଭିନ୍ନ ଭିନ୍ନ ସଂସ୍କୃତି ମଧ୍ୟ ଆକାଶରୁ ପଡ଼ୁଥିବା ପକ୍ଷୀମାନଙ୍କୁ ଆସୁଥିବା ବିପଦ ଭାବିଥାନ୍ତି ଏବଂ ଆଗାମୀ ବିପର୍ଯ୍ୟୟ ସହିତ ଯୋଡ଼ିଥାନ୍ତି, ଯାହା ସର୍ବନାଶର ସଂକେତ ବୋଲି ବିଶ୍ୱାସ କରାଯାଇଥାଏ। Bureau report, K news Odisha.